ଫଟୋ ଉଠେଇବେ।
ହେଇ ଦେଖ ହୋ, ମାମୁଁ ଫଟୋ ଉଠେଇବେ କହିକି ଡାଲେମା ତଳେ ଢାଳି ଦେଲେଣି। କେତେ ଲୋକ ଖାଇଥାନ୍ତେ କହିଲ? ଆಯ್ୟୋ, ଫଟୋ ଉଠେଇବା ପାଇଁ ଡାଲେମା ଗୁଡ଼ା ତଳେ ଢାଳି ଦଉଛ। ହେଲେ ମାମୁଁ ଏମିତି ତଳେ କାହିଁ ଢାଳିଲେ? ଏଗୁଡ଼ା ତ ଡାଲେମା ଭଳି ନାଗୁନି। ଏଗୁଡ଼ା କ'ଣ ବୁଟ ଡାଲି ତରକାରୀ କି? ହଁ, ଗୋଟେ ଭଣ୍ଡା ବୁଟ ହେଇଥିବ ବୋଧେ। ଶେଷ ଆଡ଼ିକି ନାଲି ପାଣି ବାହାରୁଛି, ଖେଳ କ'ଣ? ଇଏ କି ଦରବ କିଓ? ମଣି ଦୁଃଖ ଲାଗୁଛି ଦେଖିକି ହୋ। ହଁ, ମାମୁଁ ମାଇଁମାନେ ମିଳିମିଶିକି ଆଧାର ସବୁ ନଷ୍ଟ କରୁଛନ୍ତି। ଏଗୁଡ଼ା କ'ଣ ଠିକ୍ କଥା?
କି ଗୁଡ଼ ସେ ନା ସୁମତି, ଗୁଡ଼ଟି ପ୍ରବଳ ମହୁଲ ଦଉନ୍ତି ବା।
ଏଗୁଡ଼ା ଗୁଡ଼? ହଁ, ଜଣେ କହିଲେଣି ପ୍ରବଳ ମହୁଲ ଦଉଛନ୍ତି।
କି ଗୁଡ଼ ସେ ନା ସୁମତି, ଗୁଡ଼ଟି ପ୍ରବଳ ମହୁଲ ଦଉନ୍ତି ବା।
ମଣି ବୁଚଟି ଖେଳ, ଇଏ ହେଉଛି ମହୁଲି କାହାଣୀ। ହଁ, ପୁରା ମଲ୍ଲି ଫୁଲି। ଜେଗାମୁଣ୍ଡ ଖୋର୍ଦ୍ଧା ଜିଲ୍ଲାର ବାଣପୁର ମାଳ, ସେଠି ଜଙ୍ଗଲ ଭିତରେ ନୀଳାଦ୍ରି ପ୍ରସାଦ, ଦାମିଆ ବରବରା, ପୋଡ଼ାସାହି, କୋଶରଡ଼ା ଗାଁ ରହିଛି, ସରସା ଗାଁ। ହଁ, ସେଠି ମହୁଲ ମଦ ପୋଚ ତିଆରି ଚାଲିଛି। ଏଠୁ ବିଭିନ୍ନ ଥାନକୁ ହାତ ତିଆରି ଦେଶୀ ମଦ ଗୋଟେ ରପ୍ତାନି ହେଉଛି। ବାহ, ସରସା ଯୋଗାଡ଼। ମଦ ମାଫିଆ ମାନେ ସ୍ଥାନୀୟ ଆଦିବାସୀ ଲୋକଙ୍କୁ ପ୍ରଲୋଭିତ କରି ଏ ବେଆଇନ କାରବାର କରୁଛନ୍ତି। ହଁ ମାଲିକ। ମାନେ ନଗଦ ଉପରେ ପୁଲିସ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରି 7 ଜଣଙ୍କୁ ଗିରଫ କରିଛନ୍ତି। ହଁ, ହଜାର ହଜାର ଲିଟର ମହୁଲି ମଦ ପୋଚ ବି ନଷ୍ଟ କରିଛନ୍ତି ଆଉ ଜବତ ବି କରିଛନ୍ତି। ହଁ, ହଉ, ଏମିତି ଜବତ ଚାଲୁ, ନଷ୍ଟ ବି ଚାଲୁ, ମଝିରେ ମଝିରେ ଚେକିଂ ବି ଟିକେ ଚାଲୁ।